ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣଂ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ତା ମଧ୍ୟରେ ରହିଛି ଆଜିର ଦିନରେ ଶୁଭାଶୁଭ କାର୍ଯ୍ୟ ଏବଂ ଆଜିର ଦିନର କ'ଣ କ'ଣ ସବୁ ଆପଣମାନଙ୍କର ରାଶିମାନଙ୍କ ସହିତ ଭୋଗ ହେବା ପାଇଁ ରହୁଛି। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଭଗବାନଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ, ଆପଣଙ୍କର ଭଗବାନ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ସକାଳ 7ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ଣ୍ଣମୀ ତିଥି ଆସିବେ। ଏବଂ ଆଜିର ତାରିଖ 1/4/2026 ମସିହା ବୁଧବାର ରହିଛି, ଏପ୍ରିଲ 1 ତାରିଖ ଆଜ୍ଞା। ଆଜି ରହିଛି ଉତ୍କଳ ଦିବସ। ଆଉ ବିଶେଷ ଭାବରେ ଦେଖିବା ପାଇଁ ଗଲେ ଦିନ 7ଟା 6 ମିନିଟ୍ ପରେ ପୂର୍ଣ୍ଣମୀ ତିଥି ଆସୁଛି। ଯେଉଁମାନେ ପୂର୍ଣ୍ଣମୀର ଚାନ୍ଦ ପୂଜା କରନ୍ତି ନା, ଆଜି ସେମାନେ ପୂର୍ଣ୍ଣମୀର ଚାନ୍ଦ ପୂଜା କରିବେ, ତା ସହିତ ଉପବାସ ମଧ୍ୟ ଆଜି କରିବେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 41 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 59 ମିନିଟ୍ 7 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ପୁରା ବଡ଼ି ଭୋର 5ଟା 29 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଆଜି ମୁକ୍ତ ଆକାଶରେ ଜହ୍ନକୁ ଦେଖିପାରିବା। ତେଣୁ ଆଜିର ଘାତବାର ଦେଖିବା। କର୍କଟ ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ନକ୍ଷତ୍ର ଦେଖିବା ଯଦି, ନକ୍ଷତ୍ର ରହିଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିନ 4ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ହସ୍ତା ନକ୍ଷତ୍ର ଆସିବେ। ଏବଂ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ଚନ୍ଦ୍ରମାନେ ଆଜି ଅଛନ୍ତି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ଜନ୍ମ ହେଉଛନ୍ତି, ତାଙ୍କର ଆଜି କନ୍ୟା ରାଶି ରହିବ। ଆଉ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କଲେ, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ସକାଳୁ ଦିନ 4ଟା 17 ମିନିଟ୍ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ନକ୍ଷତ୍ର ରହୁଛନ୍ତି ଉତ୍ତରା ଫାଲ୍ଗୁନ ନକ୍ଷତ୍ର 4ଟା 17 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଯେପର୍ଯ୍ୟନ୍ତ ରହିବେ, ତା ଭିତରେ ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଯଦି, ଆଜି ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆମମାନଙ୍କୁ ଆଜି ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ଦିନ 11ଟା 50ରୁ 1ଟା 22 ମିନିଟ୍, କାଳବେଳା ସକାଳ 8ଟା 42ରୁ 10ଟା 15 ମିନିଟ୍। ଆଉ ଆଜିର ଶୁଭ ସମୟ ବା ଅମୃତବେଳା ସକାଳ 7ଟା 16 ମିନିଟରୁ 8ଟା 41 ମିନିଟ୍, ଅପରାହ୍ନ 4ଟା 22ରୁ 6ଟା 1 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରହିଛି ମଧ୍ୟାହ୍ନ 3ଟା 32ରୁ 4ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ବି ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ଆଜି ପୂର୍ଣ୍ଣମୀ ତିଥି ରହୁଛି, ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ଅଶୁଭ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବା ଆପଣମାନେ କିଛି କାର୍ଯ୍ୟ କରୁଛନ୍ତି, ଆଜି ତ ଶୁଭ ସମୟ କମ୍ ରହୁଛି, କିନ୍ତୁ ଆପଣ ଶୁଭ ସମୟ ଭିତରେ, ମାନେ ଯେତେବେଳେ ରାହୁକାଳ କି କାଳବେଳା ଚାଲିନଥିବ, ତା ପୂର୍ବରୁ ଆପଣମାନେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ ଘରେ। ତାପରେ ଆପଣ ଆପଣଙ୍କର କାମ କରନ୍ତୁ। ଯେତେବେଳେ ବି କାମ କଲେ, ସେତେବେଳକୁ ଯଦି ବି କ'ଣ ନା ରାହୁକାଳ ଚାଲୁଥାଏ କିମ୍ବା କାଳବେଳା ଚାଲିଥାଏ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଆଉ ବିଶେଷ ସୂଚନା ରହିଛି, ଆମେ ତ ଆଜ୍ଞା ଓଡ଼ିଆ, ଆମର ଆଜି ଦିନରେ ହିଁ ଉତ୍କଳ ଗଠନ କରାଯାଇଥିଲା। ତେଣୁ ତାକୁ ଉତ୍କଳ ଦିବସ ବୋଲି ଆମେ କହୁ, ମାନେ କୁହେ। ତେଣୁ ଆମେ ସମସ୍ତେ ଆମର ଭାଷାକୁ ନେଇ ଆମେ ଆମର ଗର୍ବ ଅନୁଭବ କରିବା। ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ ଏବଂ ଆମର ମାତୃଭାଷା ଓଡ଼ିଆକୁ କେହି ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ଆଜି ତ ଷଷ୍ଠ ଚନ୍ଦ୍ର ଆପଣଙ୍କର ଭୋଗ, କାରଣ କନ୍ୟା ରାଶିର ଅହୋରାତ୍ର ତ ଭୋଗ ହେବା ପାଇଁ ରହିଲେ ନା ଚନ୍ଦ୍ରମାନେ। ତେଣୁ ଷଷ୍ଠ ଚନ୍ଦ୍ରଟା କେବେ ବି ଖରାପ ଆଜ୍ଞା। କାହିଁକି ମୁଁ କହୁଛି, ଧର ଆପଣ ଆଜି କୁଆଡ଼େ ବାହାରକୁ ବୁଲାଚଲା କରିବାକୁ ଯିବେ, ସିଏ ବୁଲାଚଲାରେ ବି ଆଜି ଆପଣ ଖୁସି ଅନୁଭବ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ, ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ, ଦାମ୍ପତ୍ୟ ଖୁସି ମିଳିବ, ପାରିବାରିକ ସହଯୋଗ ମିଳିବ, କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଆସିବ। ହେଇପାରେ ଲାଭ ଟିକେ ଆଜ୍ଞା କମ୍ ମିଳିପାରେ, କିନ୍ତୁ ମାନସିକ ସ୍ତରରେ ଆଜି ବହୁତ ସମୟ ଆପଣ ଆଜି ଖୁସି ରହିବେ। କୌଣସି ପ୍ରକାର ଯେଉଁ ବିବାଦିତ ଆପଣମାନେ ହେଇପଡ଼ୁଥିଲେ ଯେଉଁ କର୍ମକ୍ଷେତ୍ର ଉପରେ, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆଜ୍ଞା ଆସିବ, କିନ୍ତୁ ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ସମାଧାନ ମଧ୍ୟ ଆଜି ହେଇଯିବ। ଆଉ ଯଦି କିଛି ଦରକାରୀ ଜିନିଷ ମଧ୍ୟ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯଦି ପାଖରେ ବା ଅର୍ଥ ରହିଛି, ଅର୍ଥ ତ ନଥିଲେ ସେ ଅଲଗା କଥା, ଅର୍ଥ ଯଦି ରହିଛି ଆପଣମାନେ ଆଜି କିଣାକିଣି କରନ୍ତୁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବା କୌଣସି ପ୍ରକାର ଗୋଟେ ମାମଲାରେ ଆପଣ ଛନ୍ଦି ହେଇ ପଡ଼ିଥିଲେ, ଆଜି ସେ ମାମଲାରୁ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଉ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଦେଖିବେ ଆଜି ବହୁତ ସହାୟତା ମଧ୍ୟ ଆଜି ଆସିବ। ପିଲାମାନଙ୍କ ପକ୍ଷରେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ମହିଳାମାନେ ମଧ୍ୟ ବହୁତ ଆନନ୍ଦିତ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ଆଜି ସମାଧାନ ଆଜି ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଆପଣ ଯେଉଁମାନଙ୍କର ଆଜ୍ଞା ଦ୍ୱିଜା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବିବିଧ ପ୍ରକାର କାମରେ ଆପଣଙ୍କୁ ସହାୟତା ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ଆପଣଙ୍କୁ ତ ଆଜି ପଞ୍ଚମ ଚନ୍ଦ୍ର ବି ଆଜି ଭୋଗ ରହିବେ। ଦେଖିବେ କିଛି ଗୋଟେ ବଡ଼ କାମ ଆଜି ଆପଣଙ୍କର ମନକୁ ଆଜି ଆସିବ, ଆଉ ସେ କାର୍ଯ୍ୟ କରିବା ପାଇଁ ବହୁତ ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ, ଯାହାକୁ ନେଇ ଗୋଟେ ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ଆଜି ଆସିପାରେ। ବ୍ୟବସାୟରେ କିନ୍ତୁ ସାମାନ୍ୟତମ ଲାଭ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଘରକୁ ବି ଆଜି କିଛି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତାପରେ ବିଶେଷ ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ଘାତ ଚନ୍ଦ୍ର ମଧ୍ୟ ରହୁଛି। ଯେତେବେଳେ ଆପଣମାନେ ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରିବା ଆମ ପାଇଁ ସେଇଟା ସବୁଠାରୁ ଭଲ ରହିବ, କିମ୍ବା ଗାଡ଼ି ମଟର ଚଳାଚଳିରେ ସାବଧାନ ରହିବା ସବୁଠାରୁ ଭଲ ରହିବ। ରାସ୍ତା ପାରି ହେଉଛନ୍ତି, ଦେଖି ଚାହିଁକି ରାସ୍ତା ଆଜି ପାରି ହେବା ଆମ ପାଇଁ ସେଇଟା ଅତି ଉତ୍ତମ ଆଜି ରହିବ। ବିବିଧ ପ୍ରକାର ମାନସିକ ଯନ୍ତ୍ରଣା ଯେଉଁ ଆପଣମାନେ ଭୋଗି ଚାଲିଥିଲେ, ଆଜି କେତେକାଂଶରେ ମାନସିକ ଯନ୍ତ୍ରଣାରୁ ଆଜି ମୁକ୍ତି ମିଳିବ। ବିଶିଷ୍ଟ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ବହୁତ ସହଯୋଗ ମଧ୍ୟ ଆଜି ମିଳିବ, କିନ୍ତୁ କୌଣସି ଅଚାନକ କିଛି ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ତେଣୁ ଆଜି ଟିକେ ସତର୍କ ଟିକେ ରହିବା ଆମ ପାଇଁ ଟିକେ ଆବଶ୍ୟକତା ରହୁଛି। କୌଣସି ପ୍ରକାର ମାଲି ମକଦ୍ଦମାରେ ପଡ଼ିଛନ୍ତି, ଭାବିଥିଲେ ମୋର ଆଜି କାମଟା ସମ୍ପୂର୍ଣ୍ଣ ମୋର ଆଜି ହେଇଯିବ, ସେ କାମରେ ବା ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବାର ଆଜି ମଧ୍ୟ ବିଳମ୍ବିତ ଆଜି ରହିବ, କିନ୍ତୁ ନୂତନ ବନ୍ଧୁ ଦର୍ଶନ ମିଳିବ। ମାନେ କିଛି ଶୁଭ କାର୍ଯ୍ୟ ପାଇଁ ଗୋଟେ ଆଲୋଚନା ମଧ୍ୟ ଆଜି ରହିପାରେ, ହେଇପାରେ ଆଲୋଚନା ଆଜ୍ଞା ସକ୍ସେସ୍ ନ ରୁହେ ମଧ୍ୟ, କିନ୍ତୁ ଆଲୋଚନା ଆଜି ଆପଣମାନେ କଲେ ମଧ୍ୟ ସେଇଟା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଆଜି ମଙ୍ଗଳମୟ ମଧ୍ୟ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କର୍ମକ୍ଷେତ୍ର ଉପରେ ଆପଣଙ୍କୁ ମଧ୍ୟ ବହୁତ ସହାୟତା ମଧ୍ୟ ମିଳିବ। ବିବିଧ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଅତ୍ୟଧିକ ଆଜି ଗୋଟେ ଚାପଗ୍ରସ୍ତ ରହିବାର ମଧ୍ୟ ଯୋଗ ଆଜି ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ କିଛି ନା କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ମଧ୍ୟ ଲାଭଦାୟକ ଆଜି ରହୁଛି। ମହିଳାମାନେ ମାତ୍ର ବହୁତ ଆଜି ଖୁସି ଆଜି ରହିବେ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ହଉ ନଚେତ ବାଦାମୀ କଲର ରହୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50ରୁ 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଯେଉଁ ଅର୍ଥ ଚିନ୍ତା ଟିକେ ମନ ଭିତରେ ଆସୁଛି, ଆଜି ଆର୍ଥିକ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆପଣଙ୍କୁ ଆଜି ଚତୁର୍ଥ ଚନ୍ଦ୍ର ଆଜି ଭୋଗ। ତାପରେ ଦେଖିବା ପାଇଁ ଗଲେ ଯେଉଁ ଚତୁର୍ଥ ଚନ୍ଦ୍ରର ପ୍ରଭାବ ଯେଉଁ ଯାହା ରହିବ, ବିଭିନ୍ନ ପ୍ରକାର ଆଜ୍ଞା କାମ କରିବାରେ ଆପଣ ମଧ୍ୟ ସକ୍ଷମ ରହିବେ, କିନ୍ତୁ କେତେ ଗୁଡ଼ିଏ କାମରେ ଆପଣଙ୍କୁ ଆଜି କିଛି ଗୋଟେ ଅପମାନିତ ହେବା, କିଛି ଗୋଟେ ଅପଶବ୍ଦ ଶୁଣିବାର ଆଜି ଗୋଟେ ଯୋଗ ଆଜି ରହୁଛି। ଶରୀର ସୁସ୍ଥ ରହିବ। ଲୋକମାନଙ୍କୁ ଆଜି ଭଲ କଥା କହିଲେ ମଧ୍ୟ ଆପଣଙ୍କର କଥାର ଗୁରୁତ୍ୱ ଆଜି ଏତେଟା ଆସିବ ନାହିଁ। ଶତ୍ରୁମାନଙ୍କର ସମସ୍ୟାରେ ଆଜି ମଧ୍ୟ ପଡ଼ିପାରନ୍ତି। ମାତ୍ର ଗୃହରେ କିଛି ମାଙ୍ଗଳିକ ଉତ୍ସବ ରହିବ କିମ୍ବା କୌଣସି ଦେବକାର୍ଯ୍ୟ କରିବା ପାଇଁ ବା ଦେବଦର୍ଶନ କରିବା ପାଇଁ ମନ ଭିତରେ ବହୁତ ଆଜି ଆଗ୍ରହ ମଧ୍ୟ ଆଜି ରହିବ। ତୀର୍ଥାଟନ ମଧ୍ୟ କରିବେ। ଆପଣଙ୍କର ଗୃହକୁ ମଧ୍ୟ କିଛି ଆଜି ଅତିଥିମାନେ ମଧ୍ୟ ଯେଉଁ ଆସିବେ, ଆଉ ଅତିଥିଙ୍କ ସତ୍କାର ମଧ୍ୟ କରାଯିବ, ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ଅର୍ଥ ଅଳ୍ପ ଆଜି କିଛି ଲାଭର ଯୋଗ ରହୁଛି, କିନ୍ତୁ ଯେତିକି ଆପଣ ଭାବିଥିଲେ ଆଜି ଅର୍ଥ କିଛି ପ୍ରାପ୍ତି ପାଇଁ, ଅର୍ଥ ମିଳିବା ଟିକେ ଆଜି ବିଳମ୍ବ ଟିକେ ଆଜି ରହିବ। ସାମାନ୍ୟତମ କାରଣରୁ କିଛି ନା କିଛି କାର୍ଯ୍ୟରେ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। କିନ୍ତୁ ବନ୍ଧୁ ଲାଭ ରହିବ, ବନ୍ଧୁମାନଙ୍କର ସହଯୋଗ ରହିବ, ପାରିବାରିକ ଖୁସି ମଧ୍ୟ ମିଳିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମୁହଁରେ ସମସ୍ତେ ଆଜି ଭଲରେ ଭଲରେ କଥା ହେଇଯିବେ, କିନ୍ତୁ ନିଜର ସ୍ୱଜନମାନେ, ଅତି ନିଜର ଲୋକମାନେ ଆଜି ଆପଣଙ୍କୁ ମଧ୍ୟ ବିରୋଧ ମଧ୍ୟ ଆଜି ଆପଣଙ୍କୁ କରିପାରନ୍ତି। ତେଣୁ ଆଜି ଆପଣମାନେ ବି ଯାହା ବି କିଛି କରୁଛନ୍ତି, ଆଜି ଗୋଟେ ଭାବିଚିନ୍ତି କାମ କରିବା ଆମ ପାଇଁ ସେଇଟା ସବୁଠାରୁ ଆଜି ବଢ଼ିଆ ହିଁ ରହିବ। ଭାବିଚିନ୍ତିକି ଯେଉଁ ନିଷ୍ପତ୍ତି ଗୁଡ଼ାକ ଆଜ୍ଞା ନିଆଯାଏ ନା, ସେ ନିଷ୍ପତ୍ତିଟା ଗୋଟେ ଲଙ୍ଗ ଟର୍ମ ସେ ରୁହେ। ଅଚାନକ ନିଷ୍ପତ୍ତି ଗୁଡ଼ାକ ଟିକେ ଆଜ୍ଞା ବିଳମ୍ବିତ ଟିକେ ରହିବ। ଆଉ ଯେଉଁ ସମସ୍ୟା କେତେ ଗୁଡ଼ାଏ ଆସୁଛି, ଆପଣମାନେ ତାକୁ ନୀରବତାର ସହ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଲାଭ ଆପଣଙ୍କୁ ମିଳିବ। କାହାରି ଉପରେ ବି କ୍ରୋଧ କରନ୍ତୁ ନାହିଁ। କ୍ରୋଧ କରିବା ଲାଭ ଆଜ୍ଞା କ'ଣ ଅଛି? କ୍ଷତିଟା ହିଁ କେବଳ ଆମର ହିଁ ରହିବ। ତେଣୁ କ୍ରୋଧକୁ ଛାଡ଼ି ଦିଅନ୍ତୁ। ପିଲାମାନଙ୍କ ପ୍ରତି ଆଜି ଅତ୍ୟଧିକ ଆପଣମାନେ ଟିକେ ମାନେ ଭଲ ପାଇବା ଆଜି ବହୁତ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସେମାନେ ମଧ୍ୟ ଆଜି ଦୂର କରିବାରେ କେତେକାଂଶରେ ତାଙ୍କୁ ଆଜି ବିଫଳତା ମଧ୍ୟ ଆଜି ଆସିପାରେ। ତଥାପି ଆଜି ଖୁସି ରହିବେ ସେମାନେ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକ ଯନ୍ତ୍ରଣା ତାଙ୍କୁ ଟିକେ ଆଜି ଆସିପାରେ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ଧଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା ବା କୌଣସି ବିଷ୍ଣୁ ମନ୍ଦିରରେ ଆମେମାନେ କିଛି ଶୁକ୍ଳ ପୁଷ୍ପ ଯଦି ଅର୍ପଣ କରିବା, ତାହେଲେ ଯେଉଁ ମାନସିକ ଅଶାନ୍ତି ଟିକେ ଯେଉଁ ଭୋଗିବାର ରହୁଛି, ଆଜି ମାନସିକ ଶାନ୍ତି ଆପଣଙ୍କୁ ଆଜି କେତେକାଂଶରେ ମିଳିଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ମାତ୍ର ଦେଖିବା ପାଇଁ ଗଲେ ଆଜି କର୍କଟ ରାଶିରେ ବି ଆଜି ଘାତ ବାର ବି ଆଜି ରହୁଛି। ଚନ୍ଦ୍ରମାନଙ୍କର ପ୍ରଭାବରୁ କିଛି ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଘାତବାର ପ୍ରଭାବରୁ କିଛି ନୂତନ ସମସ୍ୟା ଫେର ଆଜି ଆପଣଙ୍କୁ ଆସିପାରେ। କିନ୍ତୁ ଅର୍ଥ ଚିନ୍ତା ଆଜି କେତେକାଂଶରେ ଆପଣଙ୍କର ସମାଧାନ ରହିବ ବା ବ୍ୟବସାୟରେ କିଛି ଆଜି ଲାଭ ମଧ୍ୟ ରହିବ। ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ମାତ୍ର ବାହାରୁ ଯଦି ଯାତ୍ରା କରୁଛନ୍ତି, ବିଶେଷ ଭାବରେ ଆଜି ଯାତ୍ରାରେ ଟିକେ ସତର୍କତା ଆମମାନଙ୍କ ପାଇଁ ଆବଶ୍ୟକତା ରହୁଛି। କିଛି କାର୍ଯ୍ୟରେ ମଧ୍ୟ ବିବାଦିତ ମଧ୍ୟ ଆଜି ରହିବେ। ହେଉଥିବା କାମ ଆଜ୍ଞା ଅଚାନକ ଗୋଟେ ଅଟକି ଯାଇପାରେ, ଯାହାକୁ ନେଇ ମନ ଭିତରେ ଗୋଟେ ଚିନ୍ତିତ ରହିବାର ବି ଗୋଟେ ଯୋଗ ରହୁଛି। ତେଣୁ ଆପଣ ଚିନ୍ତା କରନ୍ତୁନି, ଆଜି ବର୍ତ୍ତମାନ ଭଲ ସମୟଟା ଆଜ୍ଞା ରହୁଛି। ଚନ୍ଦ୍ର ତୃତୀୟ ଚନ୍ଦ୍ର ରହୁଛି, ଅତି ଉତ୍ତମ ଆଜ୍ଞା। ଘାତବାର ପ୍ରଭାବରୁ ଟିକେ ଏପଟ ସେପଟ ଟିକେ ରହିବ, କିନ୍ତୁ ମାନସିକ ସ୍ତରରେ ଆପଣ କେବେ ବି ଆଜି ଦୁର୍ବଳ ହୁଅନ୍ତୁ ନାହିଁ। ଆପଣ ହସି ହସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ବି ଦେଖିବେ ଶ୍ରଦ୍ଧା ଆପଣଙ୍କୁ ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଗୋଟେ ଶୁଭ ଆଲୋଚନା ରହିବ କିମ୍ବା ତାଙ୍କ ପାଖରେ କିଛି ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା ନ କରିଥିବା କାମଟା ଆଜ୍ଞା କେତେକାଂଶରେ ଆଜି ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ କିଛି ଦ୍ରବ୍ୟ ପ୍ରାପ୍ତିର ବି ଆଜି ଆପଣଙ୍କୁ ଯୋଗ ମଧ୍ୟ ରହୁଛି। ବା ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ହିଂସାତ୍ମକ କାର୍ଯ୍ୟ ଚାଲୁଥିଲା, ଆଜି ଦେଖି ପାରିବାରିକ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ମହିଳାମାନେ ମଧ୍ୟ ବହୁତ ମାନସିକ ସ୍ତରରେ ଖୁସି ମଧ୍ୟ ରହିବେ। ଆଉ ସନ୍ତାନମାନଙ୍କର ଚିନ୍ତା ଆଜି ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବେ ଆଜି ଲୋପ ମଧ୍ୟ ପାଇବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ବହୁତ ଭଲ ରହିବ। ଆଜି ଦେଖନ୍ତୁ ଆଜ୍ଞା, ବିଭିନ୍ନ ପ୍ରକାର କାମ ହେଇଯିବ, ଘାତବାର ରହୁଛି, ଘାତବାରର ପ୍ରଭାବରେ ହେଉଥିବା କାମ ଟିକେ ବିଳମ୍ବ ହେବ, କିନ୍ତୁ ଆପଣମାନେ ଭୟ କରନ୍ତୁ ନାହିଁ, କାମ ଆପଣଙ୍କର ବହୁତ ଆଜି ହେଇଯିବ। ତେଣୁ ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନେ ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ରହୁଛି ଯେ ଲାଲ କିମ୍ବା ସଫେଦ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଭାଗ୍ୟ ମଧ୍ୟ ରହୁଛି, ତେଣୁ ବହୁତ ଭଲ ରହୁଛି।
ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ, ନଚେତ୍ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶିରେ ଆମେ ଦେଖିବା ପାଇଁ ଗଲେ ଆଜି ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଆଜି ଭୋଗ। କେତେ ଗୁଡ଼ିଏ କାମରେ ଦେଖିବେ ଆଜି ଆପଣଙ୍କୁ ସନ୍ତୋଷ ଟିକେ ମିଳିବ ଆଜି କମ୍ ରହିବ। ଅତି ନିଜର ଲୋକମାନଙ୍କ ସହିତ ମାନେ କ'ଣ କହିଲେ ଆଜି ଗୋଟେ କଥାବାର୍ତ୍ତାରେ ଆଜି ଗୋଟେ ଏପଟ ସେପଟ ଆଜି ଟିକେ ରହିପାରେ। କାରଣ ଦ୍ୱିତୀୟ ଚନ୍ଦ୍ରମାନଙ୍କର ପ୍ରଭାବ କେବେ ବି ଖରାପ ଆଜ୍ଞା ନୁହଁ। କେତେକାଂଶରେ ଆପଣଙ୍କୁ ଭଲ ଆଜି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। ମାନେ ହେଉଥିବା କାମଟା ଯେତେବେଳେ ବିଳମ୍ବିତ ଯେତେବେଳେ ଆସିବ, ନିଶ୍ଚୟ ଗୋଟେ ଚିଡ଼ିଚିଡ଼ାପଣ ଆଜି ମଧ୍ୟ ମନକୁ ଆପଣଙ୍କର ଆସିପାରେ। ଯାତ୍ରା ଜନିତ କିଛି କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ମାନସିକ ସ୍ତରରେ ଆଜି ଖୁସି ରହିବା ପାଇଁ ଚେଷ୍ଟା ରଖନ୍ତୁ। ହେଉଥିବା କାମ କେତେକାଂଶରେ ଆଜି ନିର୍ବିବାଦୀୟ ଭାବେ ଆଜି ଆପଣଙ୍କର ମଧ୍ୟ ହେଇଯିବ। ଦେଖନ୍ତୁ, ଆଜି ବ୍ୟବସାୟ କରନ୍ତୁ କି ପରିବହନ କ୍ଷେତ୍ରରେ ହେଉ ବା କୌଣସି ପ୍ରକାର ଆପଣ କିଛି ଆର୍ଥିକ କ୍ଷେତ୍ରରେ ଜଡ଼ିତ ହେଇ ରହିଛନ୍ତି, ଲାଭ କମ୍ ମିଳିଲେ ମଧ୍ୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ଦେଖିବେ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ କେତେକାଂଶରେ ଆଜି ସଫଳତାର ସହ ମାନେ ହେଇଯାଇପାରେ। ବିବିଧ ପ୍ରକାର କାମକୁ ନେଇ ଯେଉଁ ପ୍ରକାର ଗୋଟେ ମାନସିକ ଦୁଶ୍ଚିନ୍ତା ଆପଣ ରହୁଥିଲା, ଦେଖିବେ ଆଜି ମାନସିକ ସ୍ତର ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ, ଲାଭ ଟିକେ କମ୍ ମିଳିବ, କିନ୍ତୁ ମାନସିକ ସନ୍ତୋଷତା ଆଜି ଆପଣଙ୍କୁ ଆସିବ। କିଛି ବିବାଦିତ ହେଇପଡ଼ୁଛନ୍ତି କିଛି କାର୍ଯ୍ୟରେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ମଧ୍ୟ ଆଜି ସମାଧାନ ହେଇଯିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ବି ଆଜି ବହୁତ ଆପଣ ଗର୍ବିତ ଆଜି ରହିବେ। ମହିଳାମାନେ ମଧ୍ୟ ଆଜି ବହୁତ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଲାଭଦାୟକ ଆଜି ରହୁଛି। ତେଣୁ ପୂର୍ବା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଆଜି ରହୁଛି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ କିଛି ଶିବ ମନ୍ଦିରରେ ଯାଇ ଭଗବାନ ଶଙ୍କରଙ୍କର ଉଦ୍ଦେଶ୍ୟ ଆଜି ବେଲପତ୍ରୀ କିଛି ଜଳ ଆଜି ଆପଣ ଅର୍ପଣ କରନ୍ତୁ। ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତେଣୁ ଜନ୍ମଚନ୍ଦ୍ରର ପ୍ରଭାବରୁ ଅଟକିଥିବା କାମ ଆଜ୍ଞା ସମ୍ପୂର୍ଣ୍ଣ ହୋଇଯିବ। ଶରୀର ସୁସ୍ଥ ରହିବ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହୁଛି। କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। କିଛି ନୂତନ କାର୍ଯ୍ୟ ଆଜି ମଧ୍ୟ ଆରମ୍ଭ କରିପାରନ୍ତି ବା ନୂତନ ଚୁକ୍ତି ମଧ୍ୟ ଆଜି ଆପଣ ସମ୍ପାଦନ କରିବେ। ଇଏ ଆଜ୍ଞା ଜନ୍ମଚନ୍ଦ୍ରର ପ୍ରଭାବ। ଜଣେ ବନ୍ଧୁ କହିଲେ, ଆଜ୍ଞା ଜନ୍ମ ମୋର କନ୍ୟା ରାଶି, ଜନ୍ମଚନ୍ଦ୍ରରେ ଆପଣ ଯାହା କହିଲେ ମୋର କୌଣସି ପ୍ରକାର ଆସିଲା ନାହିଁ। କିନ୍ତୁ ବନ୍ଧୁମାନଙ୍କୁ ମୁଁ ବି ଜଣାଇ ଦେବା ପାଇଁ ଚାହୁଁଛି, ଇଏ ଆଜ୍ଞା ସମୂହ ରାଶିଫଳ। ଭଗବାନ କରନ୍ତୁ ଇଏ ରାଶିର ଆମର ଯେଉଁ କଥା ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ସହିତ ମେଳ ଖାଉ। ଯଦି ମେଳ ନ ଖାଉଛି, ଆପଣଙ୍କ ଯଦି ପାଖରେ ଯେ ଆଜ୍ଞା ଜାତକ ରହୁଛି, ଯେଉଁ ବିଦ୍ୱାନମାନେ ଜ୍ୟୋତିଷ ଭାଇମାନେ ଆମର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣ ଟିକେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର କ'ଣ ମହାଦଶା ଚାଲୁଛି, ଅନ୍ତର୍ଦଶା ଚାଲୁଛି, ସେଇ ଅନୁସାରେ ଫଳ ଆପଣଙ୍କୁ ମଧ୍ୟ ମିଳିଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ବିଶେଷ ଭାବରେ ଯେ କନ୍ୟା ରାଶିରେ ଜନ୍ମଚନ୍ଦ୍ର ରହିଥିବା ହେତୁ ମାନେ ବହୁତ ପ୍ରକାର ମାନସିକ ଖୁସି ମିଳିବ। ହେଇପାରେ କାମଟା ଆଜ୍ଞା ଅଟକି ଯିବ, କିନ୍ତୁ ଅଳ୍ପ କିଛି ସମୟ ପରେ ମଧ୍ୟ କାମ ଆପଣଙ୍କର ହେଇଯିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ଯେଉଁ ଅବିବାହିତ ମାନେ ଯେଉଁମାନେ ଅଛନ୍ତି, ବିବାହ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ଗୋଟେ ଆଜ୍ଞା ଯୋଗ ରହୁଛି। ଆଜି ମଧ୍ୟ କିଛି ସୁନ୍ଦର ପ୍ରସ୍ତାବ ମାନେ ମଧ୍ୟ ଆଜି ଆସିପାରେ, କିମ୍ବା କିଛି ପ୍ରସ୍ତାବ ମଧ୍ୟ ଆଜି ଫାଇନାଲ ମଧ୍ୟ ରହିବ। କିଛି ମାନେ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ, ବା କୌଣସି ପ୍ରକାର ଯେଉଁ ଶତ୍ରୁମାନେ ଆପଣଙ୍କ ବହୁତ ସମସ୍ୟା ଆସୁଥିଲା, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଇଏ ରହୁଛି ଆଜ୍ଞା ଜନ୍ମଚନ୍ଦ୍ରର ପ୍ରଭାବ। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କୁ ସଫଳତାର ସହ ଆଜି ହେଇଯାଉ। ଆଉ ପିଲାମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଆତ୍ମତୃପ୍ତି ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ମାନେ ଉପରକୁ ଉପରକୁ ଯିବା ପାଇଁ ଆଜି ଗୋଟେ ବାଟ ତାଙ୍କୁ ଆଜି ପରିଷ୍କାର ରହିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଫି କଲର୍ ନଚେତ୍ ବାଦାମୀ ରଙ୍ଗ।
ଆପଣମାନଙ୍କର ଭାଗ୍ୟ 100% ମଧ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ କନକ ଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବିଶେଷ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦ୍ୱାଦଶ ଚନ୍ଦ୍ର ତ ଆଜି ଆପଣଙ୍କୁ ରହୁଛି ଭୋଗ। କିଛି କାର୍ଯ୍ୟକୁ ନେଇ ଗୋଟେ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ମାନସିକ ଶାନ୍ତି ମିଳିବ, କିନ୍ତୁ ଅର୍ଥ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ। ଆଉ ଯେତିକି ଖର୍ଚ୍ଚ ଟିକେ ଆଦାୟ ଟିକେ ଆଜ୍ଞା ଆଜି କମ୍ ରହିବ, ବା କୌଣସି ପ୍ରକାର ଗୋଟେ ବିବାଦ ଭିତରେ ମଧ୍ୟ ଆଜି ଫସି ଯାଇପାରନ୍ତି। ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ରୁହନ୍ତୁ। ନିଜର ଶରୀର ପ୍ରତି ଆପଣମାନେ ଆଜି ଟିକେ ଯତ୍ନବାନ ଟିକେ ଆଜି ରୁହନ୍ତୁ। ଗୃହରେ କିଛି ଶୁଭ କାର୍ଯ୍ୟ ଆଜ୍ଞା ରହିବ, ବା ଘରକୁ କିଛି ଆଜି ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଆସିପାରନ୍ତି। ଗୋଟେ ଅର୍ଥ ନେଣ ଦେଣକୁ ନେଇ ଆଜି ଗୋଟେ ମାନେ ଚିନ୍ତିତ ରହିବାର ଆଜି ଗୋଟେ ବି ଯୋଗ ଆଜି ରହୁଛି। ପାରିବାରିକ ଶାନ୍ତି ଆଜ୍ଞା ମିଳିବ, ମାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ବଡ଼ ବଡ଼ କାମ ଗୁଡ଼ାକ ଯେଉଁ ଆଶା କରିଥିଲେ କାମ କରିବା ପାଇଁ, ବଡ଼ କାମରେ ଟିକେ ଆଜ୍ଞା ଆଜି ବାଧା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଆମମାନଙ୍କୁ ଭାବି ଚିନ୍ତିକି ନିଷ୍ପତ୍ତି ନେବା, ହାତେ ମାପି ଚାଖେଣ୍ଡେ ଚାଲିବା, ଏଇଟା ଆମମାନଙ୍କ ପାଇଁ ଅତ୍ୟଧିକ ଆଜି ବଢ଼ିଆ ରହିବ। ନଚେତ୍ ଅତ୍ୟଧିକ ଭାବପ୍ରବଣତା ହେଇ ଯଦି ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଗୁଡ଼ାକ ନେଇଯିବା ନା, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ନିଷ୍ପତ୍ତି ଗୁଡ଼ାକ ଟିକେ ଆପଣଙ୍କର କାର୍ଯ୍ୟକାରୀ ହେବାରେ ଟିକେ ବିଳମ୍ବିତ ଟିକେ ରହିବ, ଯାହାକୁ ନେଇ ଗୋଟେ ମାନେ ଚିଡ଼ାପଣ ଆଜି ଆପଣଙ୍କ ମନକୁ ମଧ୍ୟ ଆଜି ଆସିପାରେ। ତେଣୁ ମନକୁ ଶାନ୍ତ ରଖନ୍ତୁ, ପରିବାର ପ୍ରତି ଅତ୍ୟଧିକ ମାନେ ସମୟ ମଧ୍ୟ ଦିଅନ୍ତୁ, ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଆଜି ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଦେଖିବା ପାଇଁ ଗଲେ ବି ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ପ୍ରତ୍ୟେକ ଯେଉଁ ବିବାଦ କାମରେ ଯେଉଁ ଆପଣଙ୍କ ବିବାଦିତ ହୋଇପଡ଼ୁଥିଲେ, ସେ ବିବାଦିତ କାର୍ଯ୍ୟରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଆପଣଙ୍କୁ ଆଜି ଏକାଦଶ ଚନ୍ଦ୍ର ଭୋଗ। ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବ, କିମ୍ବା କୌଣସି ନୂତନ ବନ୍ଧୁମାନଙ୍କର ମିଳନର ଯୋଗ ଆଜି ରହିବ। ଦେହ ଯେଉଁ ଖରାପ ରହୁଥିଲା ଆଜି ଶରୀର ମଧ୍ୟ ସୁସ୍ଥ ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ରହିବ। ବିଦେଶ ଭ୍ରମଣ କରିବା ପାଇଁ ଗୋଟେ ଶୁଭ ଆଲୋଚନା କରିପାରନ୍ତି ବା ବିଦେଶ ଭ୍ରମଣର ଯୋଗ ଆଜି ମଧ୍ୟ ରହୁଛି। ତୀର୍ଥାଟନ କରିବ, ଦେବଦର୍ଶନ ମଧ୍ୟ ରହିବ ବା କୌଣସି ଦେବକାର୍ଯ୍ୟ କରିବା ପାଇଁ ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଝଗଡ଼ା ଲାଗି ରହୁଥିଲା, ଆଜି ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ଯାହାକୁ ଯାହା କଥା ଗୁଡ଼ା କହୁଥିଲେ ଆପଣଙ୍କର କଥାଟା ଟିକେ ରହୁନଥିଲା, ଆଜି ଦେଖିବେ ଆଜି ଆପଣଙ୍କର କଥାର ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଆଜି ରହିବ। ଆଉ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ବହୁତ ଲାଭଦାୟକ ରହିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାରେ ବି ଆଜି ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଆଜି ବହୁତ ସମସ୍ୟା ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବହୁତ ତାଙ୍କୁ ଆଜି ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 70ରୁ 80% ଆଜି ଭାଗ୍ୟ ମଧ୍ୟ ରହୁଛି, ବହୁତ ବଢ଼ିଆ ରହୁଛି ଆଜି। ତେଣୁ ସକାଳୁ ସକାଳୁ ଆପଣମାନେ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆରାଧନା କରନ୍ତୁ, ଦେଖିବେ ବିବିଧ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି, ଆପଣଙ୍କୁ ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିନ୍ତୁ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ମହିଳାମାନଙ୍କ ପାଇଁ ଭୋଗ। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେଇ ମଣିଷ ନା ଆଜ୍ଞା। ଦେଖିବେ ଦଶମ ଚନ୍ଦ୍ର ଆଜି ବହୁତ କାମ ଆପଣଙ୍କର ହେଇଯିବ, ଅର୍ଥ ମଧ୍ୟ ମିଳିବ, ଦେବ କାର୍ଯ୍ୟରେ ଆଜି ବହୁତ ଖୁସି ମଧ୍ୟ ରହିବେ, ତୀର୍ଥାଟନ କରିବେ, ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଆଉ କେତେକାଂଶ ମଧ୍ୟ ଆଜି ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ, ବ୍ୟବସାୟରେ ଲାଭ ମଧ୍ୟ ଆଜି ରହିବ। ଆଉ ଯେତିକି ଲାଭ ରହିବ ଖର୍ଚ୍ଚ ମଧ୍ୟ ଆଜ୍ଞା ଦ୍ୱିଗୁଣିତ ରହିବ, କିନ୍ତୁ ଯେଉଁ ଖର୍ଚ୍ଚ ରହିବ ନା, ସେ ଗୋଟେ ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଆଜି ରହିପାରେ। ଘରକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ, ନୂତନ ବନ୍ଧୁ ଲାଭର ଯୋଗ ରହୁଛି, କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ।
କିଛି ବିବାଦିତ କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। କିଛି କୋର୍ଟ କଚେରୀ ମାମଲାରେ ପଡ଼ି ଯେଉଁ ହଇରାଣ ହରକତ ହେଉଥିଲେ, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ଖବର ମିଳିବ। ବହୁତ ଆଜ୍ଞା ଆନନ୍ଦଦାୟକ ଆଜି ମଧ୍ୟ ରହିବ। କିନ୍ତୁ ଆଜି ଆପଣମାନେ ନିଷ୍ପତ୍ତି ଗୁଡ଼ାକ ଟିକେ ଆଜି ପୁନର୍ବିଚାର କରନ୍ତୁ, ଭାବି ଚିନ୍ତିକି ନିଷ୍ପତ୍ତି ନେବା ସବୁଠାରୁ ଆଜ୍ଞା ବେଟର ଟିକେ ରହିବ। ତେଣୁ ପାରିବାରିକ ଖୁସି ମଧ୍ୟ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ, ବା କୌଣସି ପ୍ରକାର ଦ୍ରବ୍ୟ ପ୍ରାପ୍ତିର ବି ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। ବହୁତ ବଢ଼ିଆ ଆଜ୍ଞା ରହିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, ମାନେ ଯେଉଁ କୁହନ୍ତି ସନ୍ତାନ ସୁଖ ଆଜି ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଘାତଚନ୍ଦ୍ର ରହୁଛି, ଆପଣମାନେ ଜଗି ଚାହିଁ ଆଜି ଟିକେ କାର୍ଯ୍ୟ କରିବେ। ଆଉ ଯେଉଁମାନଙ୍କର ବି ପୂର୍ବାଷାଢ଼ ନକ୍ଷତ୍ର ରହୁଛି, ଅର୍ଥାତ୍ 20/9, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ହଉ ନଚେତ୍ ଧଳା ରଙ୍ଗ ହଉ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ କାମରେ ନା ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ନବମ ଚନ୍ଦ୍ରକୁ ଭୋଗ ରହିବା ହେତୁ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ପ୍ରତି ଆଜି ବହୁତ ଯତ୍ନବାନ ହୁଅନ୍ତୁ। ବା କୌଣସି ପ୍ରକାର କାମ ଗୁଡ଼ାକ କରିଚାଲିଥିଲେ କିଛି ବିବାଦିତ ହେଇପାରୁ ମାନେ ହେବାକୁ ପଡ଼ୁନଥିଲା, ଦେଖିବା ଆଜି ସେ କର୍ମକ୍ଷେତ୍ର କିଛି ଆଜି ଆପଣଙ୍କୁ ଗୋଟେ ବିରୋଧ ମଧ୍ୟ ଆଜି ଆସିବ। ବଡ଼ ବଡ଼ କାମ ଗୁଡ଼ାକ ଆଶା କରିଛନ୍ତି, ବଡ଼ ବଡ଼ କାମ ଗୁଡ଼ାକ ମଧ୍ୟ କରିବାରକୁ ଆଜି ଆପଣଙ୍କ ଏତେଟା ଶାନ୍ତି ଆସିବ ନାହିଁ। ପାରିବାରିକ ଖୁସି ମଧ୍ୟମ ଧରଣ ଆଜି ଆପଣଙ୍କୁ ରହିବ। କିଛି କାମରେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ତଥାପି ଆଜି ଦେବଦର୍ଶନ ଆଜ୍ଞା ରହିବ। କିଛି ବିଶିଷ୍ଟ ମାନେ ବିଦ୍ୱାନ ବ୍ୟକ୍ତିମାନଙ୍କ ସହିତ ଆଜି ଭଲ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିପାରେ। ମାନେ ଯେଉଁ ଫ୍ୟୁଚର ପ୍ଲାନିଂ ଆପଣମାନେ କରୁଥିଲେ, ଦେଖିବେ ଆଜି ସେ ବାବଦରେ ମଧ୍ୟ ଆଜି କିଛି ଗୋଟେ ଶୁଭ ସଂକେତ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଅଚାନକ କୌଣସି ପ୍ରକାର କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ବ୍ୟବସାୟରେ ସାମାନ୍ୟତମ ଲାଭ ଆଜ୍ଞା ରହିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ କେତେକାଂଶ ବି ମିଳିପାରେ। ଦେଖିବେ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ମଧ୍ୟ ସୁଧାର ଆଣିବାରେ ଆଜି ଟିକେ ବହୁତ କଷ୍ଟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ତଥାପି କେତେକାଂଶ ଆଜ୍ଞା ମାନସିକ ଶାନ୍ତି ମଧ୍ୟ ମିଳିବ। ବିବିଧ ପ୍ରକାର ଚିନ୍ତାକୁ ଆଜ୍ଞା ମୁଣ୍ଡରେ ରଖିଲେ ଯେଉଁ ପ୍ରକାର ମୁଣ୍ଡଟା ଟିକେ ଜାମ୍ ରହୁଥିଲା, ଆଜି ଦେଖିବେ ଗୋଟେ ମାଇଣ୍ଡଟା ଟିକେ ଆଜି ଫ୍ରେଶ୍ ରହିବ ଆଜି ଆପଣଙ୍କର। ତେଣୁ ଆପଣମାନେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମନକୁ କଷ୍ଟ ଦିଅନ୍ତୁ ନାହିଁ କି କାହାରି ପ୍ରତି କୌଣସି ପ୍ରକାର ବିଷୋଦ୍ଗାର ଆଜି ଆପଣମାନେ କରନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କାମକୁ ନେଇ ଟିକେ ମନଟା ଏପଟ ସେପଟ ଟିକେ ରହିପାରେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଆଜି ଅଳ୍ପ ତାଙ୍କୁ ଆଜି କିଛି ଆସିପାରେ। ତେଣୁ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ବାଇଗଣୀ ରଙ୍ଗ ହଉ ନଚେତ୍ ନୀଳ ରଙ୍ଗ ହଉ ବା ସବୁଜ ରଙ୍ଗ ହଉ। ଆପଣମାନଙ୍କର ଭାଗ୍ୟ ବି ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60% ଆଜି ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ ଏଇ ଯେଉଁ କିଛି ଆଜ୍ଞା ସମସ୍ୟା ଗୁଡ଼ାକ ଆସୁଛି ନା, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆପଣମାନେ ଶରଣାପନ୍ନ ହୁଅନ୍ତୁ। ଦେଖିବେ ମାଙ୍କର ଆଶୀର୍ବାଦରୁ ନା ନ ହେଉଥିବା କାମ ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି ଆସୁଛି ଆପଣଙ୍କର। କୁମ୍ଭ ରାଶିରେ କିନ୍ତୁ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି ଗୋଟେ କଥାକୁ ନେଇକିରି ଗୋଟେ କଳହ ଆଜି ଆପଣଙ୍କର ଆସିବ। ଶରୀର ସୁସ୍ଥ ରହିବ। ଆର୍ଥିକ ଚିନ୍ତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ସାମାନ୍ୟତମ ଲାଭର ମଧ୍ୟ ଯୋଗ ରହୁଛି। ପାରିବାରିକ ଖୁସି ମଧ୍ୟ ଅଳ୍ପ କିଛି ଆଜି ଆପଣଙ୍କୁ ମିଳିବ। ମାତ୍ର ଦୂରସ୍ଥାନକୁ ଯାତ୍ରା କଲାବେଳେ ଯାତ୍ରାରେ ଆଜି ଅତ୍ୟଧିକ ଟିକେ ସତର୍କ ରହିବା ଆମ ପାଇଁ ଟିକେ ଆବଶ୍ୟକ, କାରଣ ଅଷ୍ଟମ ଚନ୍ଦ୍ର ରହୁଛି। ଶରୀର ଉପରେ ଆଜି ଦେଖିବେ ଅତ୍ୟଧିକ ଟିକେ ପ୍ରଭାବ ଟିକେ ଆଜି ରହିବ। ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣ ଯେଉଁ ଉତ୍ସାହିତ ହେଇ ପଡ଼ୁଥିଲେ, ଆଜି କାର୍ଯ୍ୟରେ ଆଜି ଟିକେ ବିଳମ୍ବିତ ମଧ୍ୟ ଆଜି ରହିବ।
ଶତ୍ରୁମାନଙ୍କର ସମସ୍ୟା ଆଜି ଆସିପାରେ। ଦାମ୍ପତ୍ୟ କିନ୍ତୁ ଖୁସି ମିଳିବ। କିଛି ପୁରାତନ ମାମଲା ମଧ୍ୟ ଆଜି ଆପଣଙ୍କର ମନକୁ ଗୋଟେ ଆଘାତ ଦେଇପାରେ। ହଜି ଯାଇଥିବା ଦ୍ରବ୍ୟ ମିଳିବାରେ ବି ଆଜି ଆପଣଙ୍କୁ ବିଳମ୍ବିତ ଟିକେ ରହିବ। କିନ୍ତୁ ଦେଖିବେ, ସବୁ ପରେ ବି ଆଜି ମନ କିନ୍ତୁ ଆପଣଙ୍କର ଖୁସି ରହିବ। କି ପ୍ରକାର? ଯେଉଁ ଅର୍ଥକୁ ନେଇ ଯେଉଁ ସମସ୍ୟା ଆଜ୍ଞା ଆସୁଥିଲା ନା, ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ ବା କିଛି ଜଣାଶୁଣା ଲୋକମାନଙ୍କ ସହିତ ଆଜି ବହୁତ ଭଲ ସମ୍ପର୍କ ମଧ୍ୟ ଆଜି ରହିବ। ସନ୍ତାନମାନଙ୍କର ଖୁସି ଆଜି ମନକୁ ଆପଣଙ୍କୁ ଦ୍ୱିଗୁଣିତ କରିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ବହୁତ ଲାଭ ରହିବ। ମହିଳାମାନେ ମାନସିକ ଶାନ୍ତି ଟିକେ ମିଳିବା ଟିକେ ଆଜ୍ଞା କମ୍ ରହିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି କଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଆଜି ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ତା ସହିତ ନୃସିଂହଙ୍କର ବି ଆରାଧନା କରନ୍ତୁ। ଦେଖିବେ କେତେ ଗୁଡ଼ାଏ ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ମାନେ ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି ଆସୁଛି। ଆପଣଙ୍କୁ କିନ୍ତୁ ଆଜି ସପ୍ତମ ଚନ୍ଦ୍ର ଭୋଗ। ଦେଖିବେ, ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣଙ୍କର ବହୁତ ଅସନ୍ତୋଷ ଆସୁଥିଲା ମନ ଭିତରେ, ଆଜି ଆପଣଙ୍କୁ ସନ୍ତୋଷତା ମିଳିବ। ଶରୀର ବି ସୁସ୍ଥ ରହିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। କିଛି ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଜି ସୁସମ୍ପର୍କ ସ୍ଥାପନା ହେବ। କର୍ମକ୍ଷେତ୍ର ଉପରେ ଉପରକୁ ଉଠିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଭୂସମ୍ପତ୍ତି ଲାଭର ମଧ୍ୟ ଯୋଗ ରହୁଛି। କିଛି ନୂତନ ସମସ୍ୟା ସମାଧାନ ମଧ୍ୟ ଆଜି ହେଇଯିବ। ଅଚାନକ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାଟା ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ଆଜି ରହିବ। ଆଉ ଯଦି ବି ଆପଣମାନେ ଦେଖନ୍ତୁ, ସକ୍ଷ ବି ଯଦି ଅଛନ୍ତି, କିଛି କିଣାକିଣି କରିବା ପାଇଁ ଯଦି ସକ୍ଷ ରହିଛନ୍ତି, କିଣାକିଣି କରନ୍ତୁ। ସପ୍ତମ ଚନ୍ଦ୍ର ରହୁଛି, ଲାଭ ଆଜ୍ଞା ମିଳିବ। ନ ହେଉଥିବା କାମ ମଧ୍ୟ କେତେକାଂଶରେ ହେଇଯିବ। କିନ୍ତୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁ ବଡ଼ ବଡ଼ କାମ ଗୁଡ଼ାକ ଧର ଆଶା କରିଛନ୍ତି, ସେ ବଡ଼ କାମ ଟିକେ ହେବା ବିଳମ୍ବ ରହିବ, କିନ୍ତୁ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ଆଜି ରହିବ। ମହିଳାମାନେ ବି ବହୁତ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିବିଧ ପ୍ରକାର ସମସ୍ୟା ଆଜ୍ଞା ବି ସମାଧାନ ଆଜି ରହିବ। ଆଉ ସନ୍ତାନମାନଙ୍କ ଯେଉଁ ଚିନ୍ତା ଗୁଡ଼ାକ ଲାଗି ରହୁଥିଲା, ସନ୍ତାନ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। ତେଣୁ ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଭାଗ୍ୟ ବି ଆପଣଙ୍କ ସହିତ ଆଜି ମଧ୍ୟ 70% ଆଜି ରହୁଛି। ଆଉ ଆପଣମାନଙ୍କ ଶୁଭ ରଙ୍ଗ ନାଲି କିମ୍ବା ଧଳା ରଙ୍ଗ। ତେଣୁ ଏଇ ଯେଉଁ ଅଳ୍ପ କିଛି ଆଜ୍ଞା ବିବାଦ ଯେଉଁ ହବାର ଯେଉଁ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମନଟାକୁ ସ୍ଥିର ରଖନ୍ତୁ। ସ୍ଥିର ରଖିବାର ଉପାୟ, ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ କାମରେ ନା ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ସବୁଯାକ ଶୁଭ ଫଳ ଆଜି ଆପଣଙ୍କୁ ମିଳୁ। ଆପଣଙ୍କର ମନ ମଧ୍ୟ ଆଜି ପ୍ରଫୁଲ୍ଲିତ ରହୁ, ଆପଣଙ୍କର ଶରୀର ମଧ୍ୟ ଆଜି ସୁସ୍ଥ ରହିଥାଉ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ମୋତେ ବି ଆଜ୍ଞା ଭଲ ପାଇବା ଦେବାରୁ କେବେ ବି ବଞ୍ଚିତ କରାନ୍ତୁ ନାହିଁ। ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ, ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ଆଜି ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।